ରାଜର୍ଷି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଭାବରେ ନୂଆ ଓଡ଼ିଶା ଗଠନର ଅଗ୍ରଣୀ କର୍ଣ୍ଣଧାର ଥିଲେ। କଟକ ମେଡ଼ିକାଲ ସ୍କୁଲ, ଯାହା ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଭାବରେ ପରିଚିତ, ରେଭେନ୍ସା କଲେଜ, ଯାହା ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ, ଏବଂ ଉତ୍କଳ ସାହିତ୍ୟ ସମାଜ ଗୃହ, ଯାହା ଶ୍ରୀରାମଚନ୍ଦ୍ର ଭବନ ଭାବରେ ନାମିତ, ଓଡ଼ିଶାର ଏହିସବୁ ଐତିହାସିକ ଅନୁଷ୍ଠାନକୁ ମହାରାଜାଙ୍କର ଅତୁଳ ଅବଦାନ ରହିଛି। ସେହିପରି ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଆର୍ଥିକ ପୃଷ୍ଠପୋଷକତାରେ ଗୋପାଳ ଚନ୍ଦ୍ର ପରିହାଜଙ୍କ ଦ୍ୱାରା ପ୍ରଣୀତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରକାଶ ପାଇଥିଲା। ଏହା ମହାରାଜା ପ୍ରତାପ ଚନ୍ଦ୍ରଙ୍କ ପ୍ରସ୍ତାବ ଅନୁଯାୟୀ ତାଙ୍କ ଅଗ୍ରଜ ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ। ମୁଁ ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ଏବଂ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ସାନ୍ତାଳୀ ଭାଇ ଭଉଣୀମାନେ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରଦେଶରେ ବସବାସ କରନ୍ତି। ସେମାନଙ୍କର ଭାଷା ଥିଲା, କିନ୍ତୁ ଲିପି ନଥିଲା। ମୟୂରଭଞ୍ଜ ମାଟିର ସୁପୁତ୍ର ପଣ୍ଡିତ ରଘୁନାଥ ମୁର୍ମୁ ଅଲଚିକି ଲିପି ଉଦ୍ଭାବନ କରି ସାନ୍ତାଳ ଭାଷାକୁ ନୂଆ ପରିଚୟ ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏହି ଲିପି ମାଧ୍ୟମରେ ସାନ୍ତାଳ ସମାଜର ରୀତି ନୀତି, ପରମ୍ପରା, ଆଦର୍ଶ, ଜୀବନଶୈଳୀକୁ ଜୀବନ୍ତ ରଖିବା ପାଇଁ ସଂରକ୍ଷିତ କରିଥିବା, ସାନ୍ତାଳ ଭାଷାର ବିକାଶ କରିବା ପାଇଁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ସ୍ୱର୍ଗୀୟ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପ୍ରୋତ୍ସାହିତ କରିଥିଲେ, ଉତ୍ସାହିତ କରିଥିଲେ। ଏ କଥା ଆମେ ସବୁ ଜାଣୁ। ମୁଁ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଥିବାବେଳେ ଏହି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଉଦ୍ୟମ କରିଥିଲି। ସେଥିପାଇଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ସାକ୍ଷାତ କରିଥିଲି। ସାନ୍ତାଳୀ ଭାଷା ମାଧ୍ୟମରେ ସାନ୍ତାଳୀ ଲୋକ ତାଙ୍କ ସଂସ୍କୃତି, ପରମ୍ପରା, ଭାଷା ଏବଂ ଲିପିକୁ ଜୀବନ୍ତ ରଖନ୍ତୁ, ସେଥିପାଇଁ ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅଟଳଜୀଙ୍କର ଅବଦାନ ଅର୍ପଣ କରୁଛି, ନମସ୍କାର କରୁଛି। ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା ଶିମିଳିପାଳ ଜାତୀୟ ଉଦ୍ୟାନ ଶୁଭୁଛି ତ? ବିଭିନ୍ନ ପ୍ରଜାତିଙ୍କର ଜୀବଜନ୍ତୁଙ୍କର ନିବାସସ୍ଥଳୀ, ପୁଣି ବିଭିନ୍ନ ପ୍ରଜାତିର ଉଦ୍ଭିଦରେ ଏହା ପରିପୂର୍ଣ୍ଣ। ସବୁଜ ବନାନୀ, ମେଘାସନ ପର୍ବତକୁ ଛୁଇଁ ଯାଉଥିବା ଭାସମାନ ମେଘମାଳ ଓ କଳକଳ ନାଦ କରି ବହି ଯାଉଥିବା ଝରଣା, ପ୍ରପାତ ଓ ନଦୀ ସମୂହ ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ଜଳବାୟୁକୁ ସନ୍ତୁଳିତ କରି ରଖୁଛି। କବିବର ରାଧାନାଥ ରାୟଙ୍କ ଭାଷାରେ ଶିମିଳିପାଳ ହିଁ ଶାଳମଳି ଶୈଳ। ସେ ଲେଖିଛନ୍ତି, ଶାଳମଳି ଶୈଳୁ ତିନି ସ୍ଥାନେ ତିନି ତଟିନୀ ଝରେ, ଲଙ୍ଘି ନାନାବନ ଜନପଦ ମିଶେ ବଙ୍ଗୋସାଗରେ। ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର, ଶଣ ଦକ୍ଷିଣେ ଜଳ ବେଣୀ ବର୍ଣ୍ଣେ କୁରଙ୍ଗୀ ନୟନ ନୀଳିମା ଜିଣେ। ସଜ୍ଜନ ମଣ୍ଡଳୀ, ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ, ଚାଲିବି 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 ନ ପଡ଼ିବି ତକି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା। ସଜ୍ଜନ ମଣ୍ଡଳୀ, ବିଶ୍ୱବିଦ୍ୟାଳୟ ଯେଉଁ ମୟୂରଭଞ୍ଜ ମାଟିରେ ଅବସ୍ଥିତ, ବିଶ୍ୱ ଦରବାରରେ ସେହି ମାଟିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମୟୂରଭଞ୍ଜର ଶୋଭାଇ ଘାସ କାରିଗରୀ ଅନ୍ୟତ୍ର ବିରଳ। ସେହିଭଳି ଖିଚିଙ୍ଗର କଳାମୁଗୁନି ପଥରରେ କାରୁକାର୍ଯ୍ୟର ଇତିହାସ କୋଣାର୍କର ଇତିହାସ ସହିତ ଜଡ଼ିତ। ଏହି ଅଞ୍ଚଳର ଛଉ ନୃତ୍ୟ ୟୁନେସ୍କୋ ଦ୍ୱାରା ମାନବିକତାର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟର ମାନ୍ୟତା ପ୍ରାପ୍ତ କରିଛି। ସେହିପରି ଏ ଅଞ୍ଚଳ ଝୁମର, ଲୋକଗୀତ ଏବଂ ଅନ୍ୟାନ୍ୟ ଆଦିବାସୀ ନୃତ୍ୟ ସଙ୍ଗୀତରେ ଆବେଦନ ଓ ଆକର୍ଷଣ ଖୁବ୍ ନିଆରା। ମୟୂରଭଞ୍ଜ ମାଟି କଳା ସଂସ୍କୃତିର ମାଟି। ଓଡ଼ିଶା ପ୍ରତି, ପ୍ରକାରାନ୍ତରେ ଭାରତ ପ୍ରତି ମୟୂରଭଞ୍ଜର ଅବଦାନ ମହତ୍ତ୍ୱପୂର୍ଣ୍ଣ ଏବଂ ଅତୁଳନୀୟ। ମୁଁ ନିକଟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲି। ଆଜି ମୁଁ ଏହି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଉପନୀତ।
ସେଠି ମୋତେ ମୋ ପ୍ରିୟ କଲେଜକୁ ଗଲା ପରି ଲାଗୁଥିଲା, ହେଲେ ଏଠି ଲାଗୁଛି ଯେମିତି ମୁଁ ମୋ ଘରକୁ ଆସିଯାଇଛି। ମୟୂରଭଞ୍ଜ ମାଟି ମୋ ଜନ୍ମ ମାଟି। ମୁଁ ମୟୂରଭଞ୍ଜର ଝିଅ, ଏହା ମୋର ପ୍ରଥମ ପରିଚୟ। ଏ ମାଟିକୁ ମୁଁ ନମସ୍କାର କରୁଛି, ଜୁହାର କରୁଛି। କଥାରେ ଅଛି, ଜନନୀ ଜନ୍ମଭୂମି, ଏହି ମୋର ଗାଁ ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ବନ୍ଧୁଗଣ, ଏହି ବିଶ୍ୱବିଦ୍ୟାଳୟର ମାତ୍ର 25 ବର୍ଷ ପୁରୁଣା। ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ 25 ବର୍ଷର ଇତିହାସ ଏକ ପ୍ରାରମ୍ଭିକ ପର୍ଯ୍ୟାୟ ମାତ୍ର। କିନ୍ତୁ ସ୍ୱଳ୍ପ ଅବଧି ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଛି। ଏଥି ନିମନ୍ତେ ବିଶ୍ୱବିଦ୍ୟାଳୟର ସମସ୍ତ ଅଂଶୀଦାର ଅଭିନନ୍ଦନ ଓ ପ୍ରଶଂସାର ପାତ୍ର। ମୁଁ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଗୋଟିଏ ନୂଆ ଧାରା ଦେଖୁଛି, ତାହା ଏଠାରେ ମଧ୍ୟ ପରିଲକ୍ଷିତ। ଏଠାରେ ଅଧ୍ୟୟନ କରୁଥିବା ପ୍ରାୟ 1500 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 550 ଜଣ ଛାତ୍ର ଥିଲାବେଳେ ପ୍ରାୟ 950 ଜଣ ଛାତ୍ରୀ ଅଛନ୍ତି। ତନ୍ମଧ୍ୟରୁ 161 ଜଣ ଛାତ୍ରୀ ଆଦିବାସୀ ସମ୍ପ୍ରଦାୟର। ଏହି ସମାବର୍ତ୍ତନ ଉତ୍ସବରେ ଆଜି PhD degree ଲାଭ କରୁଥିବା 90 ଜଣଙ୍କ ମଧ୍ୟରେ ଅଧା ସଂଖ୍ୟକ ପୁରୁଷ ଥିଲାବେଳେ ଅଧା ସଂଖ୍ୟକ ମହିଳା ରହିଛନ୍ତି। ଏହା ଉଚ୍ଚଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ନିଶ୍ଚିତ ଭାବରେ। ସେହିପରି ସ୍ୱର୍ଣ୍ଣ ପଦକ ଲାଭ କରୁଥିବା 34 ଜଣଙ୍କ ମଧ୍ୟରେ 13 ଜଣ ଛାତ୍ର ଥିଲାବେଳେ 21 ଜଣ ଛାତ୍ରୀ ଅଛନ୍ତି। ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଏବଂ ଛାତ୍ରମାନଙ୍କ ଠାରୁ ଅଧିକ ପାରଦର୍ଶିତା ପ୍ରଦାନ କରୁଥିବା ମୁଁ ପରିଲକ୍ଷିତ କରୁଛି। ତା ବୋଲି ମୋ ମୋର ପୁଅମାନଙ୍କୁ ଯେ ମୁଁ ପଛରେ ପକେଇବି ତା ନୁହେଁ, କିନ୍ତୁ ପ୍ରୋତ୍ସାହିତ କରିବା, ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ଦାୟିତ୍ୱ ଆମ ସମସ୍ତଙ୍କର। ଏହା ଅତ୍ୟନ୍ତ ଆନନ୍ଦର କଥା, କାରଣ ଆପଣମାନେ ଜାଣିଛନ୍ତି ଯେ ନାରୀ ଶିକ୍ଷା ଦେଶ ବିକାଶର ଏକ ମୁଖ୍ୟ ଉପାଦାନ। ଛାତ୍ରଛାତ୍ରୀଗଣ, ତୁମମାନେ ଡିଗ୍ରୀ ଲାଭ କରିବାର ଅର୍ଥ ନୁହେଁ ତୁମ ଜୀବନର ପାଠପଢ଼ା ସରିଗଲା। ପାଠପଢ଼ା କେବେ ସରେ ନାହିଁ, ଏହା ସାରା ଜୀବନ ଚାଲିଥାଏ। ଯେମିତି ଉଚ୍ଚଶିକ୍ଷା ଲାଭ କଲା ପରେ ତୁମମାନଙ୍କ ମଧ୍ୟରୁ କେହି କେହି ଚାକିରି କରିବ, ଅନ୍ୟ କେତେକ ବାଣିଜ୍ୟ ବ୍ୟବସାୟ କରିପାରନ୍ତି, କେତେକ ଗବେଷଣା ମଧ୍ୟ କରିପାରନ୍ତି। କିନ୍ତୁ ଚାକିରି କରିବାର ମାନସିକତା ଅପେକ୍ଷା ଚାକିରି ଦେବାର ମାନସିକତା ଶ୍ରେୟସ୍କର। It is better to be job givers than to be job seekers. ମୁଁ ଜାଣି ଖୁସି ହେଲି, ଏହି ବିଶ୍ୱବିଦ୍ୟାଳୟ ଉଦ୍ୟମରେ ଏକ ଇନକ୍ୟୁବେସନ ସେଣ୍ଟର ପ୍ରତିଷ୍ଠା କରାଯାଇଛି ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ନିମନ୍ତେ ଷ୍ଟାର୍ଟଅପ୍ ସ୍ଥାପନ ପାଇଁ ସୁବିଧା ସୁଯୋଗ ପ୍ରଦାନ କରୁଛି। ଏ ବିଶ୍ୱବିଦ୍ୟାଳୟ ପ୍ରଶଂସା ଶୁଣି ଏହି ଆଲୋକ ମଧ୍ୟ ଆସୁଛି ଯାଉଛି, ସେ ଆଉ ସହିପାରୁନି। ଈର୍ଷାରେ ମୁଁ ଜାଣିବାକୁ ପାଇଲି ଯେ ମୟୂରଭଞ୍ଜ ବଡ଼ସାହିର ବେଲପାଳ ପରି ଏକ ଗାଁରୁ ଆସିଥିବା ଏହି ବିଶ୍ୱବିଦ୍ୟାଳୟର ଛାତ୍ରୀ କୁମାରୀ ସ୍ନେହା ନାୟକ ନିଜର ମଣ୍ଡଳ ଚିତ୍ର ପାଇଁ ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା ପୁରସ୍କାର ଲାଭ କରିଛନ୍ତି ଏବଂ ଏହାକୁ ସେ ନିଜର ରୋଜଗାରର ମାଧ୍ୟମ ମଧ୍ୟ କରିପାରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବଧାଇ ଜଣାଉଛି। ବିଶ୍ୱବିଦ୍ୟାଳୟ ପରିସରରେ ସାକ୍ରେଡ୍ ଗ୍ରୋଭ ବା ପବିତ୍ର କୁଞ୍ଜ ସ୍ଥାପନ କରି ଆପଣମାନେ ଜନଜାତିଙ୍କର ପ୍ରଥା ଏବଂ ସାଂସ୍କୃତିକ ପରମ୍ପରାର ଭିତ୍ତିକୁ ସଂରକ୍ଷଣ କରିବା ପରି ଏକ ମହତ୍ତ୍ୱ କାର୍ଯ୍ୟ କରିଛନ୍ତି। ପବିତ୍ର କୁଞ୍ଜ ଆମ ପରିବେଶ, ସଂସ୍କୃତି ଏବଂ ଆଞ୍ଚଳିକ ଜୈବ ବିବିଧତାର ସଂରକ୍ଷଣ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ସର୍ବୋପରି ଏହା ପ୍ରାକୃତିକ ସମ୍ପଦର ସମ୍ପ୍ରଦାୟ ଭିତ୍ତିକ ପରିଚାଳନାର ଏକ ସର୍ବୋତ୍ତମ ଉଦାହରଣ। ସେହିପରି ଟିଚ୍ ମୟୂରଭଞ୍ଜ ଭଳି କାର୍ଯ୍ୟକ୍ରମମାନ ହାତକୁ ନେଇ ଆପଣମାନେ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ମୁଁ ଏଥି ନିମନ୍ତେ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ତାଙ୍କ ପୁରା ଟିମ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନର ପୃଥିବୀ ଗୋଟେ ଜଟିଳ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ଗ୍ଲୋବାଲ ୱାର୍ମିଂ ଓ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ବିଶ୍ୱ ଆଗରେ ସବୁଠାରୁ ବଡ଼ ଆହ୍ୱାନ। ପ୍ରକୃତି ଅନୁକୂଳ ଜୀବନଶୈଳୀ ଆପଣେଇବା ପାଇଁ ବିଶ୍ୱ ସମ୍ମୁଖରେ ଭାରତ ପ୍ରସ୍ତାବ ରଖିଛି, ଯାହାକୁ ଲାଇଫଷ୍ଟାଇଲ ଫର୍ the environment ବା ସଂକ୍ଷେପରେ ଲାଇଫ୍ ବୋଲି କୁହାଯାଉଛି। ଭାରତୀୟ ସଂସ୍କୃତିରେ ପ୍ରକୃତି ଜୀବନ୍ତ। ଆମେ ବିଶ୍ୱାସ କରନ୍ତି ଯେ ଗଛପତ୍ର, ପାହାଡ଼ ପର୍ବତ ଏବଂ ନଦୀ ନଦୀର ମଧ୍ୟ ଜୀବନ ଅଛି। ସେ କେବଳ ଜୀବନ ନୁହେଁ, ତାଙ୍କ ପାଖରେ ଅଛି ତା ନୁହେଁ, ସେ ଜୀବନଦାତା। କେବଳ ମନୁଷ୍ୟ ନୁହେଁ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ପ୍ରକୃତିର ସନ୍ତାନ। ତେଣୁ ସମସ୍ତଙ୍କ ସହିତ ମିଳିମିଶି ଚଳିବା ମଣିଷ ସମାଜର କର୍ତ୍ତବ୍ୟ। ଆମ ଶିମିଳିପାଳ ଜାତୀୟ ଉଦ୍ୟାନ ଜୈବ ବିବିଧତା ଦୃଷ୍ଟିରୁ ପୃଥିବୀର ଭୂଗୋଳରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଧିକାର କରିଛି। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଉଚ୍ଚତର ଗବେଷଣା ମାଧ୍ୟମରେ ଏସବୁର ସୁରକ୍ଷା ପାଇଁ ମାର୍ଗଦର୍ଶନ କରାଇବେ ବୋଲି ମୁଁ ଆଶା ପୋଷଣ କରୁଛି। Safeguarding the biodiversity, wildlife and preventing forest fires are of paramount importance for us. It is heartening to know about the efforts by the university students in smart sensors, satellite systems, Internet of Things, artificial intelligence, etc., to address the challenges related to climate change, forest protection, and biodiversity. Similipal's unexplored territories harbor many unidentified species of flora and fauna that need to be studied, protected, and brought to the attention of the world. ଛାତ୍ରଛାତ୍ରୀଗଣ, ପ୍ରତିଯୋଗିତା ଜୀବନରେ ଏକ ଅବିଚ୍ଛେଦ ଅଙ୍ଗ। ପାଠପଢ଼ା ସରିଗଲା ପରେ ପ୍ରତିଯୋଗିତା ସରିଗଲା ତା ନୁହେଁ। ତୁମମାନଙ୍କୁ ଜୀବନର ପ୍ରତି କ୍ଷେତ୍ରରେ ପ୍ରତିଯୋଗିତାରେ ସାମ୍ନା କରିବାକୁ ପଡ଼ିବ। ପୃଥିବୀ ଆଜିକାଲି ଖୁବ୍ ଛୋଟ ହୋଇଯାଇଛି, ଯେମିତିକି ଆମ ଆଙ୍ଗୁଠି ମୁନରେ ସେ ରହିଛି, ଯାହାକୁ ଗ୍ଲୋବାଲ ଭିଲେଜ ବୋଲି କୁହାଯାଉଛି। ଏହି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଜଣେ ଛାତ୍ର ବା ଛାତ୍ରୀଙ୍କୁ ଦେଶ ବିଦେଶର ବିଭିନ୍ନ ସୁପ୍ରସିଦ୍ଧ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ିବ। ସେହିପରି ଚାକିରି ଓ ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ପୃଥିବୀର ଗୋଟିଏ କୋଣର ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ କୋଣର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ୁଛି। ତେଣୁ ପ୍ରତିଯୋଗିତା ଯେ କେତେ ତୀବ୍ର, ଏକଥା ସହଜରେ ଅନୁମାନ। ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ସାମ୍ନା କରିବାକୁ ପଡ଼ିବ ଏବଂ ଆଗେଇବାକୁ ପଡ଼ିବ। ପ୍ରତିଯୋଗିତାରେ ସଫଳ ହେବା ପାଇଁ ତୁମେମାନେ ସବୁବେଳେ ପ୍ରୟାସ ଜାରି ରଖିବା ଉଚିତ ଏବଂ ସେଥିପାଇଁ ନିଜକୁ ଅଧିକ ଦକ୍ଷ କରିବାକୁ ମଧ୍ୟ ପ୍ରସ୍ତୁତ କରିବା ଉଚିତ। ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ତୁମେମାନେ ଅସମ୍ଭବକୁ ବି ସମ୍ଭବ କରିପାରିବ। ଜୀବନରେ ପ୍ରତିଯୋଗିତା ଏକ ସ୍ୱାଭାବିକ ଦିଗ। ସହଯୋଗ ମନୋବୃତ୍ତି ତାଠାରୁ ମଧ୍ୟ ଭଲ। ଛାତ୍ରଛାତ୍ରୀଗଣ, ତୁମେମାନେ ଆଗକୁ ଚାଲିବା ବେଳେ ସମୟ ସମୟରେ ପଛକୁ ଚାହିଁବ। ତାହେଲେ ଯାଇ ତୁମେ ଦେଖିପାରିବ ଯେ ସମାଜର କେତେକ ବର୍ଗର ପିଲାମାନେ ତୁମ ସହିତ ପ୍ରତିଯୋଗିତା କରିବା ପାଇଁ ସକ୍ଷମ ନୁହନ୍ତି। ସାମାଜିକ, ଶୈକ୍ଷିକ ଓ ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ପଛୁଆ, ଯେଉଁମାନେ ଶାରୀରିକ ଓ ମାନସିକ ଦୃଷ୍ଟିରୁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି, ସେମାନେ ତୁମମାନଙ୍କ ସହିତ ପାଦରେ ପାଦ ମିଳାଇ ଆଗକୁ ଯାଇପାରୁନାହାନ୍ତି। ଏ କ୍ଷେତ୍ରରେ ସେମାନଙ୍କର ହାତ ଧରି ସେମାନଙ୍କୁ ଦୁଇ ପାଦ ଆଗକୁ ନେବାର ଦାୟିତ୍ୱ ତୁମମାନଙ୍କର। ବିକାଶର ଲାଭ ସମାଜର ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏହି ପରିପ୍ରେକ୍ଷୀରେ ଛୋଟବେଳେ ଆମକୁ ଯେଉଁ ପ୍ରେୟାର ଶିଖାଯାଉଥିଲା, ସେ କଥା ମୋର ମନେ ପଡ଼ୁଛି। ଦୁଃଖୀ ରଙ୍କି ଶଶୀ ସକାଶେ ଝରୁ ଆଖିରୁ ପାଣି, ତାଙ୍କ ସେବା ଲାଗି ସାହସ ବଳ ଦିଅରେ ଆଣି। ସମ୍ପଦେ ନ ହୁଏ ବିଭୋର, ବିପଦରେ ଅଧୀର, ସତ୍ୟ ଲାଗି ଛାତି ପାଟେ ମୁଁ, କଟୁ ପଛେ ମୋ ଶିର। ପର ଉପକାର ପଛେ ନହେଲେ ପଥେ ନହେଲେ ପଥିକ, ଇତର ପ୍ରାଣୀଙ୍କ ଠାରୁ ହେଲୁ କି ଅଧିକ? ଆମେ ମନୁଷ୍ୟ, ତେଣୁ ଆମର ଦାୟିତ୍ୱ ଅନ୍ୟମାନଙ୍କର। ଆମେ ଯଦି ଆଗକୁ ଯାଉଛୁ, ଯେଉଁମାନେ ଆଗକୁ ଯାଇପାରୁନାହାନ୍ତି ସେମାନଙ୍କୁ ଆଗକୁ ନେବା, କଡ଼େଇ ନେବା, ଆଗେଇ ନେବା, ହାତ ଧରି ସେମାନଙ୍କ ସହିତ ଚାଲିବା ଆମମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ସେ ହେଉଛି ମାନବିକତାର ଧର୍ମ।
ଉଦାରତା ଏବଂ ସହଯୋଗିତା ମାଧ୍ୟମରେ ଏ ସୁସ୍ଥ ସମାଜ ଗଢ଼ି ହୋଇପାରିବ। ସଜ୍ଜନ ମଣ୍ଡଳୀ, ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଭାରତର ବିଭିନ୍ନ ବର୍ଗର ଆଦିବାସୀମାନେ ଅନ୍ୟମାନଙ୍କ ତୁଳନାରେ ଅନଗ୍ରସର। ଆଦିବାସୀମାନଙ୍କ ମଧ୍ୟରେ ଏମିତି କିଛି ବର୍ଗ ରହିଛନ୍ତି ଯେଉଁମାନେ ଆହୁରି ପଛୁଆ। ସେମାନଙ୍କୁ PVTG ବା ପାର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ ଗ୍ରୁପ୍ ବୋଲି କୁହାଯାଉଛି। ଭାରତବର୍ଷରେ 75 ପ୍ରକାର ଅଛନ୍ତି, କିନ୍ତୁ ଆମ ମୟୂରଭଞ୍ଜରେ 13 ପ୍ରକାର, ସବୁଠାରୁ ଅଧିକ। ଆମେ ଯେତେବେଳେ 50 ପଦ ଆଗକୁ ଚାଲିଯାଇଛୁ, ସେମାନେ କେଉଁ ଆବାହମାନ କାଳରେ ଯେଉଁ ଜାଗାରେ ଥିଲେ ଆଜି ବି ସେଇଠି। ସରକାରଙ୍କ ସହିତ କେବଳ ସରକାରଙ୍କ ଉପରେ ଛାଡ଼ିଲେ ହେବ ନାହିଁ, ଆମମାନଙ୍କର ଦାୟିତ୍ୱ ସେମାନଙ୍କୁ ମଧ୍ୟ କଳେଇ ନେବା, ଆଗକୁ ନେବା। ମୁଁ ବିଭିନ୍ନ ରାଜ୍ୟ ଗସ୍ତ କରିବା ସମୟରେ ଏହି ଅତି ଅନଗ୍ରସର ଆଦିବାସୀ ବର୍ଗର ଲୋକମାନଙ୍କ ସହିତ ଭାବ ବିନିମୟ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ବିକାଶ ସମ୍ପର୍କରେ ଉଭୟ ରାଜ୍ୟ ଏବଂ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରୁଛି। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି, ସାର୍, ବର୍ତ୍ତମାନ ଆମେ ଅମୃତ କାଳରେ ପହଞ୍ଚିଛୁ, ଅମୃତ ମହୋତ୍ସବ ପାଳନ କରିଛୁ, କିନ୍ତୁ ଅମୃତର ସ୍ୱାଦ କିଛି ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ସେମାନେ ତାକୁ ଆପଣେଇ ନେଇଛନ୍ତି, ତାକୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ତାକୁ ଏକ ମିଶନ ମୋଡ଼ରେ କାର୍ଯ୍ୟ କରିବା ପାଇଁ ସେମାନେ ଆଗେଇ ଚାଲିଛନ୍ତି, କିନ୍ତୁ ତାଙ୍କୁ ସହଯୋଗ କରିବା ଦାୟିତ୍ୱ ଆମମାନଙ୍କର। ଯେଉଁ ଚ୍ୟାନେଲ କେନ୍ଦ୍ରରୁ ଯାଇ ଗାଁରେ ପହଞ୍ଚୁଛି, ସେଇ ଚ୍ୟାନେଲ ବେଳେବେଳେ ଅଟକି ଯାଉଛି। ସେ ଚ୍ୟାନେଲ ତାଙ୍କ ପାଖରେ ପହଞ୍ଚୁ, ସେ ଦାୟିତ୍ୱ ଆମମାନଙ୍କର। ଆଜି ଏଠାରେ ମଧ୍ୟ ମୁଁ PVTG ଅନ୍ତର୍ଗତ ଲୋକମାନଙ୍କ ସାଙ୍ଗରେ ଭାବ ବିନିମୟ କରିଛି। ଏହିପରି ଅତି ପଛୁଆ ଜନଗୋଷ୍ଠୀଙ୍କୁ, କେବଳ PVTG ନୁହେଁ, ବହୁ ଜନଗୋଷ୍ଠୀ ବହୁତ ପଛରେ ରହିଛନ୍ତି, ସେମାନଙ୍କୁ ବି ଆଣିବା ଆମମାନଙ୍କର ଦାୟିତ୍ୱ। ସରକାରୀ କାର୍ଯ୍ୟକ୍ରମ ସହିତ ଜନସାଧାରଣଙ୍କର ସହଯୋଗରେ ଏହା ତ୍ୱରାନ୍ୱିତ ହେବା ଉଚିତ। ଛାତ୍ରଛାତ୍ରୀଗଣ, ତୁମ ଜୀବନରେ ତୁମେ ବହୁତ ସ୍ୱପ୍ନ ଦେଖ। ସ୍ୱପ୍ନ ବିନା ଜୀବନର ସଫଳତା ନାହିଁ। ତୁମ ପିତାମାତା ମଧ୍ୟ ତୁମର ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବେ। ତେଣୁ ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ତୁମେ ସର୍ବଦା ଯତ୍ନବାନ ହେବା ଉଚିତ। କିନ୍ତୁ ଏହାର ଅର୍ଥ ନୁହେଁ ତୁମେ କେବଳ ନିଜ କଥା ଭାବିବ, ଆମେ ଅନ୍ୟମାନଙ୍କର କଥା ବି ଭାବିବା। ମଣିଷ ଜୀବନ ପଛରେ ରହିଛି ପ୍ରକୃତିର ଆଶୀର୍ବାଦ। ମାଟି, ପାଣି, ପବନରେ ଆମେ ଆମ ଶରୀର ପୁଷ୍ଟ। ତୁମ ପରିବାର, ସାହି ପଡ଼ିଶା, ଶିକ୍ଷକ ଶିକ୍ଷିକା, ସର୍ବୋପରି ଆମ ଦେଶର ସାମଗ୍ରିକ ବ୍ୟବସ୍ଥା ତୁମକୁ ଶିକ୍ଷିତ କରିବାରେ ଏବଂ ଉପାର୍ଜନକ୍ଷମ କରିବାରେ ସହାୟକ ହୋଇଛି। ତେଣୁ ନିଜ ଭବିଷ୍ୟତକୁ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ଦେଶର ମୁଖ ଉଜ୍ଜଳ କରିବା ମଧ୍ୟ ତୁମମାନଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର କର୍ତ୍ତବ୍ୟ। କେବଳ ନିଜ ସୁଖ ସ୍ୱାଚ୍ଛନ୍ଦ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଦେଶ ଏବଂ ଦେଶର କଲ୍ୟାଣ କଥା ଚିନ୍ତା କରିବା ତୁମମାନଙ୍କ ଜୀବନର ଲକ୍ଷ୍ୟ ହେବା ଉଚିତ। ସ୍ୱାର୍ଥ ସମ୍ପର୍କ ଜୀବନ ଜୀବନ ନୁହେଁ। ତୁମେମାନେ ସର୍ବଦା ମଧୁବାବୁଙ୍କର ସେହି କବିତାକୁ ମନେ ପକାଉଥିବ। ମୁଁ ଜାଣେ ନା ଆଜିକାଲି ସେ ସିଲାବସରେ ଅଛି କି ନାହିଁ। ସେତେବେଳେ ଆମର ଥିଲା, ଜାତି ନନ୍ଦିଘୋଷ ଚଳିବାକୁ ବପି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ ତୀରେ ଗାଡ଼ି ଗାନାର ତବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ପଛରେ ଆହୁରି କହିଛନ୍ତି, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରେ କର, ସ୍ୱାର୍ଥକୁ ଦିଅ ଆହୁତି। ସ୍ୱାର୍ଥ ତ ନିଶ୍ଚିତ ଦରକାର, କାହିଁକି ନା ମଣିଷ ଯଦି ଖାଇବନି, ପିଇବନି, ଘର ରହିବନି, ଖାଦ୍ୟ ବସ୍ତ୍ର ବାସଗୃହ ତାର ରହିବନି ନିଜର, ତାହେଲେ ସେ ଅନ୍ୟର କ'ଣ କାମ କରିପାରିବ? କିନ୍ତୁ ସ୍ୱାର୍ଥ ସର୍ବୋପରି ହେବା ଉଚିତ। ଅନ୍ୟମାନଙ୍କ ପାଇଁ ଆଜି ତୁମେ ଏଇଠି ଅଛ, କାଲିକି IAS, IPS, engineer, MBBS କ'ଣ କ'ଣ ହେବ ତାର କିଛି ଠିକଣା ନାହିଁ। ଯେତେବେଳେ ତୁମେ ଏଇ ଲେଭେଲକୁ ଗୋଟେ ପହଞ୍ଚିଯିବ କି ହଁ, ମୁଁ କିଛି ଲୋକମାନଙ୍କର ପାଇଁ କରିପାରିବି, ମୁଁ ଜଣ ପାଇଁ ମୋର ସାମର୍ଥ୍ୟ ଜଣଙ୍କର ଉପକାର କରିପାରିବି, ମୁଁ ଦୁଇ ଜଣଙ୍କର ଉପକାର କରିବି, ମୁଁ ଗୋଟେ କମ୍ୟୁନିଟିର ଉପକାର କରିପାରିବି, ତୁମେ ନିଜେ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରିବ ଏବଂ ସେଇଟା ହିଁ ମାନବିକତାର କର୍ତ୍ତବ୍ୟ। କେବଳ ପାଠ ପଢ଼ିଲେ କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ। ସରକାର ସମାଜର କାମ କରୁଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲାର ଅଧିକାରୀ, କିନ୍ତୁ ଆମର ବି କିଛି କର୍ତ୍ତବ୍ୟ ରହିଛି। Ladies and gentlemen, the National Education Policy 2020 introduced by the Government of India emphasizes the provision of education in regional languages.
Last November, the e-Kumbh portal launched engineering courses in 12 scheduled languages, marking a significant step towards education in regional languages. That this university can serve as an example by providing courses in regional languages. We need to ensure that language is not a barrier to education. I believe that imparting education in local and regional languages will aid in building an informed, conscious and progressive society. ପରିଶେଷରେ ମୁଁ ପୁନର୍ବାର ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଏହି ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ ଏବଂ ଶେଷରେ ଭଞ୍ଜଭୂମିର ଜୟଗାନ କରି ମୋର ବକ୍ତବ୍ୟ ସାଙ୍ଗ କରିଛି। ଜୟ ଭଞ୍ଜଭୂମି।